ଖଣ୍ଡପଡ଼ା ବ୍ଲକ କଣ୍ଟିଲୋ ନୀଳମାଧବ ସ୍ପୋର୍ଟସ ଆସୋସିଏସନର ତୃତୀୟ ବାର୍ଷିକ କଣ୍ଟିଲୋ ପ୍ରିମିୟମ ଲିଗ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ଲିଗ୍ର ଫାଇନାଲ ମୁକାବିଲାରେ ବିକାଶ ୱାରିୟର୍ସ 5 ୱିକେଟରେ ଶତପଥୀ କ୍ରିକେଟ କ୍ଲବକୁ ହରାଇ ଚାମ୍ପିୟନ ହୋଇଛି। ଆଜି ପ୍ରଥମ ଶତପଥୀ କ୍ରିକେଟ କ୍ଲବ ଟସ୍ ଜିତି ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। 15 ଓଭର ବିଶିଷ୍ଟ ମ୍ୟାଚ୍ର ପ୍ରଥମ ପାଳିରେ ଶତପଥୀ ଦଳ 7 ୱିକେଟ ହରାଇ 106 ରନ୍ କରିଥିଲେ। ଜବାବରେ ବିକାଶ ୱାରିୟର୍ସ 14 ଓଭର 3 ବଲ୍ରେ 5 ୱିକେଟ ହରାଇ ଆବଶ୍ୟକ ରନ୍ କରିନେଇଥିଲେ। ମ୍ୟାଚ୍କୁ ଅଶୋକ ବାରିକ ଏବଂ ଚନ୍ଦନ ଦଳେଇ ପରିଚାଳନା କରିଥିଲେ। ବିଜେତା ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ଏବଂ ରନର୍ସ ଦଳକୁ ଟ୍ରଫି ସହ ନଗଦ ଅର୍ଥରାଶି ପ୍ରଦାନ କରାଯାଇଥିଲା। ମ୍ୟାଚ୍ ଏବଂ ଟୁର୍ଣ୍ଣାମେଣ୍ଟର ଶ୍ରେଷ୍ଠ ଖେଳାଳି ଭାବରେ ବିକାଶ ୱାରିୟର୍ସର ଜିତୁ ରାଉତଙ୍କୁ ପୁରସ୍କାର କରାଯାଇଥିଲା। କ୍ଲବ ବରିଷ୍ଠ ସଦସ୍ୟ ପୁପି ମହାରଣାଙ୍କ ସଭାପତିତ୍ୱରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ରୀତା ସାହୁ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ରୀଡ଼ାର ବିକାଶ ପାଇଁ ସବୁବେଳେ ଗୁରୁତ୍ୱ ଦେଉଥିବା ନିଜ ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ଭାବରେ ଖଣ୍ଡପଡ଼ା ବ୍ଲକ ଉପାଧ୍ୟକ୍ଷ ଶିଶିର କୁମାର ସାହୁ, ଭାପୁର ବ୍ଲକ ଉପାଧ୍ୟକ୍ଷ ଗୟାଧର ପରିଡ଼ା, ବରିଷ୍ଠ ନାଗରିକ ମଞ୍ଚର ସଭାପତି ଅଖିଳ କୁମାର ମହାରଣା, ବରିଷ୍ଠ ସାମ୍ବାଦିକ ପ୍ରଭାକର ଶିରୋମଣି, ସ୍ଥାନୀୟ ସରପଞ୍ଚ ଶ୍ରିୟାରାଣୀ ବେହେରା, ଫାର୍ମାସିଷ୍ଟ ମାନସ ସାହୁ, ଯୁବ ବିଜେଡି ସଭାପତି ମନୋରଞ୍ଜନ ବେହେରା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଯୁବ କ୍ରୀଡ଼ାବିତ୍ ସିଲୁ ମହାରଣାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ଲିଗ୍ର ନୟାଗଡ଼, ଖୋର୍ଦ୍ଧା ଏବଂ କଟକ ଜିଲ୍ଲାର ପ୍ରାୟ 17ଟି ପଞ୍ଚାୟତର ଖେଳାଳିମାନେ ଏହି ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରିଥିବା।
କଣ୍ଟିଲୋ ପ୍ରିମିୟର ଲିଗ୍ ଅନୁଷ୍ଠିତ ହେଇଛି। ସେଠାନେ ଆମର ସମସ୍ତ ପ୍ରିମିୟର ଲିଗ୍ର କମିଟିର କର୍ମକର୍ତ୍ତା ଆଉ ଗାଁର ବୟୋଜ୍ୟେଷ୍ଠ ତଥା ଆମର ସଭାପତି ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ କଣ୍ଟିଲୋ ପ୍ରିମିୟର ଲିଗ୍ରେ ଉପସ୍ଥିତ ରହିଛି। ମୁଁ ଖେଳ ବହୁତ ସୁନ୍ଦର ଭାବେ ଶୃଙ୍ଖଳିତ ହିସାବରେ ଚାଲିଛି। ସମସ୍ତଙ୍କୁ ମୋର ଆଶୀର୍ବାଦ। ଯିଏ ବି ଗୋଟେ ଟିମ୍ ତ ନିଶ୍ଚିତ ଭାବରେ ଖେଳର ପରମ୍ପରା, ଗୋଟେ ଟିମ୍ ନିଶ୍ଚିତ ଭାବେ ଜିତିକିରି ଆସିବେ, କିନ୍ତୁ ତାଙ୍କର ଶୃଙ୍ଖଳିତ ହିସାବରେ ଖେଳ ପ୍ରଦର୍ଶନ କରବାଟା ଗୋଟେ ମାନେ ଏଇ ଖେଳର ମହତ୍ଵ।
ଆଜି କଣ୍ଟିଲୋ ଆମର ପଲଟନ ପଡ଼ିଆ ମିନି ଷ୍ଟାଡ଼ିୟମରେ ଯେଉଁ କ୍ରିକେଟ ମ୍ୟାଚ୍, ଆମର ଗୋଟେ ପ୍ରିମିୟର ଲିଗ୍ ମ୍ୟାଚ୍ ଆୟୋଜିତ ହେଇଛି, ଆଜି ତା'ର ଉଦଯାପନୀ ଦିବସ। ପ୍ରତିବର୍ଷ ଏଇ ପଡ଼ିଆରେ ସବୁବେଳେ କ୍ରିକେଟ ଖେଳ ଚାଲିଛି। ଏଠି ଆମର କଣ୍ଟିଲୋରେ ଯେଉଁ ଜନସାଧାରଣ ଅଛନ୍ତି, କ୍ରିକେଟ ଖେଳ ପ୍ରତି ବହୁତ ଆଗ୍ରହ ରହିଛି। ତେଣୁ ମୁଁ ଧନ୍ୟବାଦ ଦେବି ଆୟୋଜକ ବନ୍ଧୁମାନଙ୍କୁ ଏହି ଖେଳଟି ଆୟୋଜନ କରିଥିବା ଉଦ୍ଦେଶ୍ୟରେ।
ଦେଖନ୍ତୁ, କଣ୍ଟିଲୋ ଗୋଟେ ସୁନ୍ଦର ପଡ଼ିଆ। ଏଠି ବିଭିନ୍ନ ସମୟରେ ଫୁଟବଲ, କ୍ରିକେଟ ସବୁ ପ୍ରକାର ମ୍ୟାଚ୍ର ଆୟୋଜନ କରାଯାଏ। ତେଣୁ ସୁନ୍ଦର ଗ୍ରାଉଣ୍ଡ। ଏଠି ଖେଳଟି ଯେଉଁ ଆମର ଦାୟିତ୍ୱ କର୍ମକର୍ତ୍ତାମାନେ ନେଇକି କରିଛନ୍ତି, ନିଶ୍ଚିତ ଅଞ୍ଚଳକୁ ଗୋଟେ ଭଲ ବାର୍ତ୍ତା ଦେବ। ଆମର ଏଠି ପ୍ରିମିୟର ଲିଗ୍ ହୋଇନଥିଲା ପ୍ରାୟ, ଏମିତି ଗୋଟେ ଫ୍ରାଞ୍ଚାଇଜ୍ ନେଇକି ସବୁ ଓନର୍ସ ମାନେ କରିଛନ୍ତି IPL ଟାଇପ୍ର। ନିଶ୍ଚିତ ଏଇଟା ଗୋଟେ ଭଲ ବାର୍ତ୍ତା ଦେବ ଆମ ଅଞ୍ଚଳ ପାଇଁ ଏବଂ ଆଗାମୀ ଦିନରେ ଅନ୍ୟ ଅଞ୍ଚଳରେ ମଧ୍ୟ, ଆମର ଯେଉଁ ଅନ୍ୟ ବ୍ଲକ ରହିଲା, ଖଣ୍ଡପଡ଼ା ହେଉ, ଭାପୁର, ଏ ଅନ୍ୟମାନଙ୍କରେ ଯେଉଁ ଅଛନ୍ତି ସବୁ ଗ୍ରୁପ୍ ମାନେ, ସେମାନେ ନିଶ୍ଚିତ ଏହା କରିବା ପାଇଁ ଚେଷ୍ଟା କରିବେ।